ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏହି ମୃତ୍ୟୁରେ ଷ୍ଟାଫ୍ ନର୍ସ ମିତେନ ପ୍ରିୟଦର୍ଶିନୀ ସ୍ୱାଇଁଙ୍କର ହାତ ଥିବା ସନ୍ଦେହରେ ଲଙ୍କାକାଣ୍ଡ କରିଥିଲେ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିଅଳ ଗ୍ରାମର କୁସୁମ ଦେଇ, ବୟସ 80 ବର୍ଷ, ଶ୍ୱାସ ଓ ମଧୁମେହ ରୋଗ ବଢ଼ିଯିବାରୁ ତାଙ୍କୁ ଗତ ରବିବାର ଠାରୁ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିଲେ। ଗତ ଡିସେମ୍ବର 2, 2020 ରାତିରେ ତାଙ୍କ ଅବସ୍ଥା ଗୁରୁତର ହୋଇଯିବାରୁ ସେ ମୃତ୍ୟୁବରଣ କରିଥିଲେ। ଏହି ମୃତ୍ୟୁରେ ତାଙ୍କ ପୁଅ ଭବାନୀ ସ୍ୱାଇଁ ଅଭିଯୋଗ କରିଛନ୍ତି, ମୋ ମାଆର ମୃତ୍ୟୁ ପାଇଁ ମିତେନ ପ୍ରିୟଦର୍ଶିନୀ ସ୍ୱାଇଁ ଷ୍ଟାଫ୍ ନର୍ସ ଦାୟୀ। କାରଣ ମୋ ମାଆକୁ ଠିକ୍ସେ ସେବା ନ ଦେବାରୁ ମୁଁ କହିଲା ବେଳକୁ ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ ଓ ରୋଗୀ ପାଇଁ ମୁଁ ଚୁପ୍ ଥିଲି, ତେଣୁ ମୋ ମାଆକୁ ଷ୍ଟାଫ୍ ନର୍ସ ମାରିଛି। ସରକାରଙ୍କର ମୋ ସରକାର ଯୋଜନା କୁଆଡ଼େ ଗଲା? ଏଠି କ'ଣ ନର୍ସ ସାଜିଛନ୍ତି ଡକ୍ଟର? ତେବେ ରୋଗୀ ତ ନିଶ୍ଚିନ୍ତ ମରିବ। ଏହାକୁ ଭବାନୀ ସ୍ୱାଇଁଙ୍କ କହିବା ଅନୁସାରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ କ'ଣ ଲୋକଲୋଚନକୁ ଆସିପାରିବ ବୋଲି କହିଛନ୍ତି।
ଲେଡି ଷ୍ଟାଫ୍, ଲେଡି ଡକ୍ଟର, ତାଙ୍କର ବ୍ରାହ୍ମଣ ଖଣ୍ଡ, ତାଙ୍କ ଡିଟେଲ୍ସ ଆମେ ନେବୁ, ଏବେ ଥାନାରେ ଏଫଆଇଆର୍ ଦେବୁ। ସେ ଆମକୁ ମିସବିହେଭ୍ କରିବେ। ଆମ ଜାଗାରେ ମେଡ଼ିକାଲ, ଆମ ଘର ଏଇଠି ଆଜ୍ଞା। ଯେଉଁ ମିସବିହେଭ୍ କି ଆମେ ପାଟିରେ ସେଇଟା ଧରି ହେବ ନାହିଁ ଆଜ୍ଞା। ମୁଁ କହିବି କି ସେ ୱାର୍ଡ଼ଟା କହିବି, ସେ ଗୋଟେ ଲେଡ଼ି ଅଶ୍ଳୀଳ ଭାଷାରେ କହୁଛନ୍ତି ଯେ ଯାଆନ୍ତୁ। କ'ଣ ଯୁକ୍ତିଯୁକ୍ତ କଥା ଆପଣମାନେ କୁହନ୍ତୁ। ସେ ଆପଣମାନଙ୍କ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ, ଯଦି କହିବେ ଆମେ ମେଡ଼ିକାଲକୁ ବରଂ ପେସେଣ୍ଟ ଆଣିବୁ ନା, କେମିତି ଏଭଳିଆ ୱାର୍ଡ଼ ଶୁଣିବାକୁ ଚାହୁଁନୁ।
ଅଶ୍ଳୀଳ ଭାଷାରେ ତ କାହାକୁ ଗାଳି ହେଇନି। ବାକି ଯେତିକି ଇଞ୍ଜେକ୍ସନ୍ ତାଙ୍କର କହିଛନ୍ତି, ଯାହା ତାଙ୍କର ଅଭିଯୋଗ ଯେ ଆମକୁ ଇଞ୍ଜେକ୍ସନ୍ ଠିକ୍ସେ ଦେଇନାହାନ୍ତି। ବାକି ଯେତିକି ଡକ୍ଟର ଆମର ପ୍ରେସକ୍ରିପସନ୍ କରିଛନ୍ତି, ସେତିକି ଇଞ୍ଜେକ୍ସନ୍ ତାକୁ ଦିଆହେଇଯାଇଛି। ବାକି ଅଲଗା କିଛି ଦିଆହେଇନି। ତାଙ୍କ ଲୋକଙ୍କ କହିବା କଥା ଯେ ଆମର ଅଲଗା ଆଉ ଗୋଟେ ଇଞ୍ଜେକ୍ସନ୍ ଦିଅ, ଯେଉଁଟାକି ଆମର ପ୍ରେସକ୍ରିପସନ୍ ଖାତାରେ ଲେଖା ନାହିଁ। ତ ଆମେ ସେ
ବୃଦ୍ଧ ମହିଳା ଜଣକ ଥିଲେ, ତାଙ୍କର କ'ଣ ହେଇଥିଲା? ସେ କି ମାନେ କାହିଁକି ମେଡ଼ିକାଲ ଆସିଲେ?
ତାଙ୍କର ହେମିପ୍ଲେଜିଆ ହେଇଥିଲା, CVA ଥିଲା।
ଆଚ୍ଛା, ତାଙ୍କର ମାନେ କେତେ ପରସେଣ୍ଟ ଥିଲା? ତ କୁହାଯାଉଛି ଡାଇବେଟିସ୍ ଥିଲା, ଡାଇବେଟିସ୍ କେତେ ପରସେଣ୍ଟ?
ଡାଇବେଟିସ୍ ତାଙ୍କର ଅଧିକା ଥିଲା, ସେଇଟା ତ ସାର୍ କହିପାରିବେ। ଆଗରୁ ତାଙ୍କର ଶ୍ୱାସ ଟିକେ ଥିଲା।
ମଣ୍ଡାସାହି ମେଡ଼ିକାଲରେ ବାରିକାଉ ଥିବା ଅବସ୍ଥାରେ ମେଡ଼ିକାଲର ଅବସ୍ଥା ଭଲ ଥିଲା। ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ମେଡ଼ିକାଲର କିଛି ଦେଖାରେଖା ନାହିଁ। ତମେ ଯଦି ହଠାତ୍ ଆସି ମେଡ଼ିକାଲରେ ପହଞ୍ଚିଲ, ଟ୍ରିଟମେଣ୍ଟ କରିବା ପାଇଁ ଏଠି କେହି ଲୋକ ନାହାନ୍ତି। ଏଠି ବି ବ୍ୟବହାର ବି ଭଲ ନାହିଁ।
ଯିଏ ଅଛନ୍ତି ଷ୍ଟାଫ୍ ନର୍ସ, ତାଙ୍କର ଗୋଟେ ଅଭିଯୋଗ ମଧ୍ୟ ଆସିଲା, ରୋଗୀଙ୍କର ସଂସ୍ଥାମାନଙ୍କୁ ତାଙ୍କର କିଛି ଅବହେଳା କରୁଛନ୍ତି, କିନ୍ତୁ ତାଙ୍କ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳି କରୁଛନ୍ତି।
ଶୁଣନ୍ତୁ, ସେ ବିଷୟରେ ମୁଁ କହିବା କଥା, ଆମେ ବି ନିଜେ ଆସିଛୁ ଏ ମେଡ଼ିକାଲକୁ। ଏ ମେଡ଼ିକାଲରେ ମାନେ ପୁରା ମାନେ ଅବ୍ୟବସ୍ଥା। ଏଠି କୌଣସି ଲୋକ ଯଦି ଆଗରୁ ଯେଉଁ ଭଳିଆ ଟ୍ରିଟମେଣ୍ଟ କରାଯାଉଥିଲା କି ଆସିଲେ ରୋଗୀମାନଙ୍କୁ ରାତିରେ ଡକ୍ଟରମାନେ ରହୁଥିଲେ, ଆଉ ଏଠି ଯଦି ସାଧାରଣ ଲୋକ ଆସେ, ସାଧାରଣ ଲୋକ ଏଠିକି ଆସନ୍ତି, ସେ ତାହେଲେ ଏଠି ଟ୍ରିଟମେଣ୍ଟ ହେଇପାରିବେ ନାହିଁ, କାରଣ ଏଠି ଡକ୍ଟର କେହି ରହୁନାହାନ୍ତି।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁ, ଆଜ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।